ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଜାଣିବା ଘରେ ବସିକି ନିଜ ମୋବାଇଲ ଦ୍ୱାରା ଅନଲାଇନ୍ ମାଧ୍ୟମରେ ନିଜ ଜମିର ଖଞ୍ଜଣା କେମିତି ପଇଠ କରିପାରିବା ବା ନିଜ ଜମିର ପାଉତି କେମିତି କାଟିପାରିବା। ହଁ ଫ୍ରେଣ୍ଡସ୍, ନିଜ ଜମିର ପାଉତି କାଟିବା ପାଇଁ ଆପଣଙ୍କୁ ଆର୍ଆଇ ଅଫିସ୍ ଯିବାକୁ ପଡ଼ୁଥିଲା। ସେଠାରେ ଆପଣ ଏକ୍ସଟ୍ରା ପଇସା ଦେଇକରି ଆପଣ ନିଜ ଜମିର ପାଉତି କାଟୁଥିଲେ। କିନ୍ତୁ ଆପଣ ଏବେ ନିଜ ମୋବାଇଲ ଦ୍ୱାରା ଅନଲାଇନ୍ ମାଧ୍ୟମରେ ନିଜର ପାଉତି କାଟିପାରିବେ। ଫ୍ରେଣ୍ଡସ୍, ଆପଣ କେମିତି କାଟିବେ, ଆର ପ୍ରୋସେସିଂ କ'ଣ, ସବୁକିଛି ଆମେ ଡିଟେଲ୍ସ ଭିଡ଼ିଓ ଜାଣିବା। ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣ ବୁଝିପାରିବେ ଏବଂ ଜାଣିପାରିବେ। ଫ୍ରେଣ୍ଡସ୍, ମୁଁ ଅମୟ ରଞ୍ଜନ, ଆପଣଙ୍କୁ ଓଡ଼ିଆ ଟେକ୍ କ୍ଲାସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ସେୟାର କରିବେ। ଯଦି ମୋ ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍, ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକିନା ଯେବେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଡେରି କରିବେନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ସୋ ଫ୍ରେଣ୍ଡସ୍, ଆପଣ ପ୍ରଥମେ ନିଜ ମୋବାଇଲର କ୍ରୋମ୍ ବ୍ରାଉଜର ଓପନ୍ କରିବେ। ଓପନ୍ କଲାପରେ ଗୁଗଲରେ ସର୍ଚ୍ଚ କରିବେ ଇ ପାଉତି ଓଡ଼ିଶା। ଇ ପାଉତି ଓଡ଼ିଶା ଲେଖି ସର୍ଚ୍ଚ କରିବେ। ସର୍ଚ୍ଚ କଲାପରେ ଦେଖି ଫାଷ୍ଟ ୱେବସାଇଟ୍ ହେଉଛି ଓଡ଼ିଶା ଲ୍ୟାଣ୍ଡ ରେଭିନ୍ୟୁ ପେମେଣ୍ଟ, ଆପଣ କ୍ଲିକ୍ କରିବେ। ଏହି ୱେବସାଇଟ୍ ଲିଙ୍କ୍ ମଧ୍ୟ ଭିଡ଼ିଓ ଡିସ୍କ୍ରିପ୍ସନ୍ ଦେଇଛି, ଆପଣ ଭିଡ଼ିଓ ଡିସ୍କ୍ରିପ୍ସନ୍ କ୍ଲିକ୍ କରି ଏହି ୱେବସାଇଟ୍ ଭିଜିଟ୍ କରିପାରିବେ। ଏଠି ଆପଣ ଆସିଯାଉଛି ଇ ପାଉତି ଅନଲାଇନ୍ ଲ୍ୟାଣ୍ଡ ରେଭିନ୍ୟୁ ପେମେଣ୍ଟ। ଏଠି ତଳୁ ସ୍କ୍ରୋଲ୍ କରିବେ, ଏଠି ମଧ୍ୟ ଆସିଯାଉଛି ପେମେଣ୍ଟ ରେଭିନ୍ୟୁ, ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଦେଖି ଆସିଯାଉଛି ଅନଲାଇନ୍ ରେଣ୍ଟ ପେମେଣ୍ଟ। ଏଠି ତଳୁ ସ୍କ୍ରୋଲ୍ କରିବେ, ଏଠି ଆପଣ ଫାଇନାନ୍ସ ଇୟର୍ ସିଲେକ୍ଟ କରିନେବେ। ଏଠି 2020-21 ଚୁଜ୍ କରିନେବେ। ନେକ୍ସଟ ଆପଣ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେବେ। ନେକ୍ସଟ ଆପଣ ତହସିଲ କ୍ଲିକ୍ କରିବେ, ଆପଣ ତହସିଲ ସିଲେକ୍ଟ କରିନେବେ। ନେକ୍ସଟ ଆପଣ ଭିଲେଜରେ କ୍ଲିକ୍ କରିବେ, ଏଠି ଆପଣ ଭିଲେଜ ସିଲେକ୍ଟ କରିନେବେ। ଭିଲେଜ ଦେଲା ପରେ ଏଠି ନେକ୍ସଟ ଅଛି ଖାତା ନମ୍ବର। ଖାତା ନମ୍ବର କ୍ଲିକ୍ କରିବେ, ଏଠି ଆପଣ ଖାତା ନମ୍ବର ସିଲେକ୍ଟ କରିନେବେ। ଆପଣ ଜମି ଖାତା ଯାହା ହେଇଥିବ, ଆପଣ ସିଲେକ୍ଟ କରିନେବେ। ମୁଁ ସିଲେକ୍ଟ କରିନେଉଛି। ଆପଣ ଜମି ଖାତା ନମ୍ବର ଦେଲା ପରେ ଆପଣ ଜମି ରେକର୍ଡ଼ ଯାହା ନାଁ ଅଛି, ତା ନାଁ ଶୋ କରି ଆପଣ ଦେଖିପାରୁଥିବେ। ଆପଣ ଡିଟେଲ୍ସ ଶୋ କରିଛି। ଏଠି ଆପଣ ତଳୁ ସ୍କ୍ରୋଲ୍ କରିବେ, ଏଠି ଆପଣ ଆସିବ କ୍ୟାପଚା। ଏଠି ଯେଉଁ କ୍ୟାପଚା ଅଛି, କ୍ୟାପଚା ଦେବେ, ପ୍ରୋସେସ୍ କ୍ଲିକ୍ କରିବେ। ମୁଁ କ୍ୟାପଚା ଦେଇ ପ୍ରୋସେସ୍ କ୍ଲିକ୍ କରୁଛି। ମୁଁ କ୍ୟାପଚା ଦେଇଦେଇଛି, ଆପଣ ସେମ୍ କ୍ୟାପଚା ଦେବେ। କ୍ୟାପଚା ଦେଲା ପରେ ପ୍ରୋସେସ୍ କ୍ଲିକ୍ କରିବେ। ନେକ୍ସଟ ଆପଣ ଦେଖି ଆସିଯାଉଛି ଡିପୋଜିଟର ନେମ୍। ଯିଏ ପଇସା ଡିପୋଜିଟ୍ କରୁଛନ୍ତି, ତାଙ୍କ ନେମ୍ ଦେବେ। ମୁଁ ନେମ୍ ଦେଇଦେଉଛି। ନେମ୍ ଦେଲା ପରେ ନେକ୍ସଟ ଆସିଯାଉଛି ରିଲେସନ୍ ୱିଥ୍ ରେକର୍ଡ଼ ଟାନେଣ୍ଟ। ଯିଏ ଡିପୋଜିଟ୍ କରୁଛନ୍ତି ଆଉ ଯାହା ନାଁ ଜମି ରେକର୍ଡ଼ ଅଛି, ତା ରିଲେସନ୍ କ'ଣ ହୁଅନ୍ତି ଆପଣ ଦେବାକୁ ପଡ଼ିବ। ଯେହେତୁ ଇଏ ନିଜେ ତାଙ୍କ ଜମି ରେକର୍ଡ଼ ଅଛି, ଏଠି ମୁଁ ସେଲ୍ଫ ଲେଖିଦେଉଛି। ସେଲ୍ଫ ଦେଲା ପରେ ଏଠି ଆପଣଙ୍କ ଡିପୋଜିଟ୍ ଆଡ୍ରେସ୍, ଏଠି ଆପଣ ଆଡ୍ରେସ୍ ଦେବେ। ମୁଁ ଆଡ୍ରେସ୍ ଦେଇଦେଉଛି। ଆଡ୍ରେସ୍ ଦେଲା ପରେ ଏଠି ମୋବାଇଲ ନମ୍ବର ଦେବେ। ମୋବାଇଲ ନମ୍ବର ଦେଲା ପରେ ଏଠି ଆପଣ କ୍ୟାପଚା ଦେଇକରି କଣ୍ଟିନ୍ୟୁ କ୍ଲିକ୍ କରିବେ। ମୁଁ କ୍ୟାପଚା ଦେଇସାରିଛି। କ୍ୟାପଚା ଦେଲା ପରେ କଣ୍ଟିନ୍ୟୁ କ୍ଲିକ୍ କରିବେ। ନେକ୍ସଟ ଆପଣଙ୍କୁ କିଛି ମେସେଜ୍ ପପଅପ୍ ଆସିବ, ଏଠି ଆପଣ ୟେସ୍ କରିଦେବେ। ନେକ୍ସଟ ଆପଣଙ୍କୁ ଇ ଚାଲାଣ ଆସିଯିବ। ଏଠି ଆପଣ challan details, deposit details, confirm details, make payment। ଏଠି ଆପଣ ତଳୁ ସ୍କ୍ରୋଲ୍ କରିବେ, ଏଠି ଆପଣ ଡିଟେଲ୍ସ ପଢ଼ିପାରିବେ। ନେକ୍ସଟ ଆପଣଙ୍କର ନେକ୍ସଟ ଉପରେ କ୍ଲିକ୍ କରିବେ। ଏଠି ଆପଣ ଆସିବ ମେକ୍ ପେମେଣ୍ଟ। ଆପଣଙ୍କୁ ଏଠି ପେମେଣ୍ଟ କରିବାକୁ ପଡ଼ିବ, ଯାହାକି ଆପଣଙ୍କର ପେମେଣ୍ଟ କଟ୍ ହେବ। ଏଠି ଆପଣ all debit card, UPI, net banking ଆପଣ କରିପାରିବେ। Debit card, net banking, over the counter କରିପାରିବେ। ଆପଣ ନେଟ୍ ବ୍ୟାଙ୍କିଂ କ୍ଲିକ୍ କରିବେ। ଆପଣ ସବୁବେଳେ ଚେଷ୍ଟା କରିବେ ନେଟ୍ ବ୍ୟାଙ୍କିଂ ଦ୍ୱାରା ଆପଣଙ୍କର ପେମେଣ୍ଟ କରିବା ପାଇଁ, କାରଣ ନେଟ୍ ବ୍ୟାଙ୍କିଂ ଦ୍ୱାରା ଆପଣ କୌଣସି ପେମେଣ୍ଟ ହୋଲ୍ଡ ହେଇନଥାଏ, ପେଣ୍ଡିଂ ହେଇନଥାଏ। ଏଠି ଆପଣ ବ୍ୟାଙ୍କ ସିଲେକ୍ଟ କରିନେବେ। ମୁଁ ପେମେଣ୍ଟ କରି ଆପଣଙ୍କୁ ଦେଖାଇ ଦେଉଛି। ନେକ୍ସଟ ଆପଣ ପେମେଣ୍ଟ କଟ୍ କଲା ପରେ ଏଠି ଆପଣ ଆସିଯିବ "Your payment was successful" ଆସିଯିବ। ଏଠି ଆପଣ 60 ସେକେଣ୍ଡ ୱେଟ୍ କରିବେ। ଆପଣ 60 ସେକେଣ୍ଡ ୱେଟ୍ କଲା ପରେ ଆପଣ ଅଟୋମେଟିକ୍ ସକ୍ସେସଫୁଲ୍ ଟ୍ରାଞ୍ଜାକ୍ସନ୍ ଆସିଯିବ। ଏଠି ଆପଣଙ୍କୁ 30 ସେକେଣ୍ଡ ୱେଟ୍ କରିବାକୁ ପଡ଼ିବ। ଆପଣ 30 ସେକେଣ୍ଡ ୱେଟ୍ କରିବେ। ଆପଣ ଚାହିଁଲେ ତଳୁ ସ୍କ୍ରୋଲ୍ କରିକିରି ଡାଉନଲୋଡ଼ ଚାଲାଣ ମଧ୍ୟ ଡାଉନଲୋଡ଼ କରିପାରିବେ। ନେକ୍ସଟ ଆପଣ ପେମେଣ୍ଟ ସକ୍ସେସ୍ ଆସିଯିବ। ଆପଣ ଏଇ ସ୍ଲିପ୍ଟିକୁ ଆପଣ ପ୍ରିଣ୍ଟ କରି ଡାଉନଲୋଡ଼ କରିପାରିବେ। ନେକ୍ସଟ ଆପଣ ଯଦି ତଳେ ଆସୁ ଡାଉନଲୋଡ଼, ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ନେକ୍ସଟ ଆପଣ ଖଞ୍ଜଣା ପାଉତି ଆସିଯିବ। ଆପଣ ଏ ପାଉତିକୁ ଡାଉନଲୋଡ଼ କରି ରଖିପାରିବେ। ସୋ ଫ୍ରେଣ୍ଡସ୍, ଆପଣ ଏଇଭଳି ଭାବେ ନିଜ ମୋବାଇଲ ଦ୍ୱାରା ଅନଲାଇନ୍ ମାଧ୍ୟମରେ ନିଜ ଜମିର ଖଞ୍ଜଣା ପଇଠ କରିପାରିବେ, ପାଉତି କାଟିପାରିବେ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ରେ ସେୟାର କରିବେ। ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍, ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକିନା ଯେବେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ take care and good bye.